ମଣିପାଲ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ନନ୍ଦିଘୋଷ ଟିଭି ଓ ଦୈନିକ ସକାଳ କାର୍ଯ୍ୟାଳୟ ପରିସରରେ ଏକ ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 200ରୁ ଉର୍ଦ୍ଧ୍ବ କର୍ମଚାରୀ ନିଜର ସ୍ବାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ସ୍ବାସ୍ଥ୍ୟ ପରୀକ୍ଷା ଶିବିରରେ ରକ୍ତଚାପ, ରକ୍ତ ସର୍କରା, ଇସିଜି, ଆଖି ପରୀକ୍ଷା କରାଯିବା ସହ ଡାଏଟ୍ ସମ୍ପର୍କରେ ପରାମର୍ଶ ଦିଆଯାଇଥିଲା। ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ ମଧୁମେହ ଓ ରକ୍ତଚାପ ସମସ୍ୟା ବଢ଼ି ଚାଲିଥିବା କାରଣରୁ ଅନେକ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଏଣୁ ଏହାକୁ ନିୟନ୍ତ୍ରଣକୁ ଆଣିବା ସହ ଖାଦ୍ୟପେୟ ଉପରେ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ ମଣିପାଲ ହସ୍ପିଟାଲର ବରିଷ୍ଠ ଭେଷଜ ରୋଗ ବିଶେଷଜ୍ଞ ଡାକ୍ତର କୌଶିକ ମିଶ୍ର। ଅନ୍ୟମାନଙ୍କ ମଧ୍ୟରେ ଅସ୍ଥିଶଲ୍ୟ ବିଭାଗର ଡାକ୍ତର କିଶୋର ପଣ୍ଡା, ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର ଡାକ୍ତର ଅଙ୍କୃତି ମଜୁମଦାର ମଧ୍ୟ ଉପସ୍ଥିତ ରହି ନନ୍ଦିଘୋଷ ଟିଭି ଓ ଦୈନିକ ସକାଳର କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଗଣମାଧ୍ୟମର ଅଫିସରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ମଧ୍ୟରୁ ଅନେକ ଗୋଟିଏ ସ୍ଥାନରେ ବସି କାମ କରୁଥିବା କାରଣରୁ ସେମାନଙ୍କ ଅଣ୍ଟା, ପିଠି ଆଦି ବିନ୍ଧା ସମସ୍ୟା ଲାଗି ରହୁଛି, ଯାହାକୁ କିପରି ଭଲ କରାଯାଇପାରିବ ଏବଂ ଏଥିରୁ ମୁକ୍ତି ପାଇବାର ଉପାୟ କ'ଣ, ସେ ନେଇ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ନିୟମିତ ଏବଂ ସଠିକ୍ ସମୟରେ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଗ୍ରହଣ ସହ ବ୍ୟାୟାମ କରିବାର ଆବଶ୍ୟକତା ରହିଛି। ଏଥିସହିତ ନିୟମିତ ବ୍ୟାୟାମ କରିବା ସହ ସ୍ୱାସ୍ଥ୍ୟକର ଜୀବନଯାପନ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ଡାକ୍ତରମାନେ ପରାମର୍ଶ ଦେଇଥିଲେ।
ये हेल्थ चेकअप मणिपाल हॉस्पिटल्स की तरफ से किया गया है नंदीघोष टीवी और सकाल के स्टाफ के लिए। ये एक बहुत अच्छा इनिशिएटिव है उनके तरफ से भी और हमारे मैनेजमेंट की तरफ से भी, ताकि एक हेल्थ हमारा जो भी स्टाफ है उसका एक इवेलुएशन हो पाए और समय रहते एक अवेयरनेस भी रहेगी और समय रहते अगर कुछ डायग्नोसिस में पता चलता है तो उसका समय से उपचार भी हो पाएगा। तो एक बहुत अच्छा इनिशिएटिव है।
ଆଜି ଆମ ନନ୍ଦିଘୋଷ ଏବଂ ସକାଳ ତରଫରୁ ଫ୍ରି ହେଲ୍ଥ କ୍ୟାମ୍ପ ଆମ ଅଫିସରେ ହେଉଛି। ଯେହେତୁ ଏଇଟା ଏବଂ ମଣିପାଲ ହସ୍ପିଟାଲ ତରଫରୁ କରାଯାଉଛି ଏବଂ ଯେହେତୁ ଆମ ଷ୍ଟାଫ୍ ମାନେ ଟ୍ରିଟମେଣ୍ଟ, ନିଜର ଚେକଅପ୍ ଟ୍ରିଟମେଣ୍ଟ କରିବା ପାଇଁ ଟାଇମ୍ ପାଉନାହାନ୍ତି, ଦେଇପାରୁନାହାନ୍ତି, ସେଥିପାଇଁ ଆମ ଅଫିସ୍ ପ୍ରେମିସରେ ଆମ ଷ୍ଟାଫ୍ମାନଙ୍କର ସୁବିଧା ନିମନ୍ତେ ଆମେ ଏଇଟା କରୁଛୁ ଏବଂ ଆଗକୁ ମଧ୍ୟ ଏଇଟା ଜାରି ରହିବ।
There are lots of patients in this hospital and we provide many services from the Manipal Hospital behalf to different places all over health checkup, and there are also health checkup packages available in the hospital where people can come and get themselves checked. So I will request people to come and get this avail this facility from the hospital at reasonable prices.
ଖାଇବା ପିଇବା ଆଉ ଏକ୍ସରସାଇଜ୍ ହେଇପାରୁନି, ସିଟିଂ ଟାଇପ୍ ଅଫ୍ ଜବ୍। ତେଣୁ ସେଥିପାଇଁ ସେମାନେ ସେଇଥିରେ ତାଙ୍କୁ କୁହାହେଉଛି, ତାଙ୍କୁ କାଉନସିଲିଂ କରାହେଉଛି, ସେଇଥିରେ ସେମାନେ ଟିକେ ବେଶୀ ଧ୍ୟାନ ଦିଅନ୍ତୁ। କାରଣ ୟଙ୍ଗର ଜେନେରେସନରେ ଏଇ ଦୁଇଟା ଜିନିଷ ବହୁତ ଅସୁବିଧା କରୁଛି ସେମାନଙ୍କୁ। ବହୁତ ଜଲ୍ଦି ସେମାନଙ୍କର ଓଜନ ବଢ଼ୁଛି ଏବଂ କାମ ଦାମରେ ବି ସେମାନଙ୍କର ବହୁତ ଅସୁବିଧା ହେଉଛି। ତେଣୁ ଆମେ ଚାହୁଁଛୁ ଯେ ୟଙ୍ଗର ଗ୍ରୁପ୍ର ଯେତେକ ପିଲାମାନେ ଅଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ଭଲକି ରଖନ୍ତୁ, ଯାହାକି ଆମର ଆଗକୁ ଯାଇକରି ଆମ ସ୍ୱାସ୍ଥ୍ୟ ସେମାନଙ୍କ ଭଲ ରହିଲେ ଆଗକୁ କାମ ଭଲ କରିପାରିବେ।
ନର୍ମାଲି ବର୍ତ୍ତମାନ ଆଗରୁ ଯେଉଁ ଆମେ ଭାବୁଥିଲୁ ଯେ କୌଣସି ପର୍ଟିକୁଲାର ଏଜ୍ ଗ୍ରୁପରେ ଡିଜିଜ୍ ହୁଏ, ଏମିତି କିଡ଼ନୀରେ ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ କିଡ଼ନୀ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ହେଇପାରିବ। ତେଣୁ ବର୍ତ୍ତମାନ ହେଉଛି କି ଆପଣଙ୍କର ଯେ ଗୋଟେ ପର୍ଟିକୁଲାର ଏଜ୍ ଅଛି, ସେଥିରେ ଆପଣଙ୍କର କିଡ଼ନୀ ଡିଜିଜ୍ ହେଇପାରିବନି, ଏଇଟା ସେମିତି ନୁହଁ। ତ ଆପଣ ସବୁ ପ୍ରକାର ସାବଧାନତା ଅବଲମ୍ବନ କରିବେ। ତଥାପି ଖାଲି ତ ଆମ ଦେହରେ କିଡ଼ନୀ ନାହିଁ, ବହୁତ ପ୍ରକାର ଆମ ଲିଭର ଖରାପ ହେଇପାରେ, ପେଟରେ ଆଉ କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ କୌଣସି ପ୍ରକାର ରୋଗକୁ ଆପଣଙ୍କୁ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରିବା ପାଇଁ ଆପଣଙ୍କୁ ହେଲ୍ଥ ଚେକଅପ୍ ବର୍ଷକୁ ଥରେ ଥରେ କରିବା ଉଚିତ। ହେଲ୍ଥ ଚେକଅପ୍ କଲେ ଖାଲି କିଡ଼ନୀ ନୁହଁ।
ବେସିକାଲି କ'ଣ ହେଉଛି ନା, ୱାର୍କ ଲାଇଫ୍ରେ ଯେଉଁ ବ୍ୟସ୍ତତା ଭିତରେ ଲୋକମାନେ ସେମାନଙ୍କର ଯେଉଁ ଡେଲି ରୁଟିନ୍ ହେଲ୍ଥ ଚେକଅପ୍ ଯେଉଁଟା ୱାନ୍ ଇୟର୍ରେ କି 6 ମନ୍ଥରେ ଯେଉଁଟା କରାଯାଏ, ତା ପାଇଁ ସେମାନେ ଟାଇମ୍ ପାଉନାହାନ୍ତି। ତ ଏଇଟା ଗୋଟେ ଆମର ଇନିସିଏଟିଭ୍ ଯେ ୱାର୍କ ପ୍ଲେସ୍ରେ ଯାଇକି ଆପଣଙ୍କର ଏମ୍ପ୍ଲୟିମାନଙ୍କର ବେସିକ୍ ହେଲ୍ଥ ଚେକଅପ୍, ଯେମିତି ଆମେ ଆଜି ଏଠି କରୁଛୁ ଇସିଜି ଆଉ ରାଣ୍ଡମ୍ ବ୍ଲଡ଼ ସୁଗାର ଆଉ ଅର୍ଥୋପେଡ଼ିକ୍ କନସଲଟେସନ୍ ଆଉ ଫିମେଲ୍ ଏମ୍ପ୍ଲୟିମାନଙ୍କ ପାଇଁ ୱୁମେନ୍ କନସଲଟେସନ୍, ଯେଉଁଟା ଗାଇନୋକୋଲୋଜିଷ୍ଟ ଆସିଛନ୍ତି। ତ ଯାହାଫଳରେ ବେସିକ୍ ହେଲ୍ଥ ରିସ୍କ ଯାହା ରହୁଛି, ସେମାନେ ଟିକେ ଆୱାରନେସ୍ ହେଇପାରିବେ। ଆ ଫଳରେ କ'ଣ ହେବ ନା, ୱାର୍କ ଆଉଟକମ୍ଟା ଭଲ ଆସିପାରିବ, ଏମ୍ପ୍ଲୟି ୱେଲନେସ୍ ବଢ଼ିବ। ତ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ନନ୍ଦିଘୋଷ ଟିଭିକୁ ଯେ ସେ ଏଇ ଟାଇପ୍ର ହେଲ୍ଥ ଇନିସିଏଟିଭ୍ ୱାର୍କ ସେମାନେ କଣ୍ଟିନ୍ୟୁ କରନ୍ତୁ, so that overall employee wellbeing ହେବ ଆଉ ସୋସାଇଟିରେ, କମ୍ୟୁନିଟିରେ ବି ହେଲ୍ଥ ଆୱାରନେସେସ୍ ବଢ଼ିବ।